ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବି ସେଇ ଟପିକ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇକି। କାହିଁକି ନା ଗଲା 24 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଯେଉଁ ତୃତୀୟ ପର୍ଯ୍ୟାୟ ପଇସା ଅଛି, ସେଇଟା ହିତାଧିକାରୀମାନଙ୍କର ଆକାଉଣ୍ଟକୁ ପଳେଇ ଆସିଛି। ତ କେଉଁମାନଙ୍କର ପଇସା ଆସିଲା, କେଉଁମାନଙ୍କର ରହିଗଲା, କ'ଣ ପାଇଁ ରହିଗଲା, ଲୋକମାନଙ୍କର ଭୁଲ ଅଛି କିମ୍ବା ସରକାର ଯେଉଁ ଇନଫର୍ମେସନ୍ ଦେଉଛନ୍ତି ସେମାନେ ଭୁଲ ଅଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କେଉଁଠି ଆପଣଙ୍କର ଭୁଲ ରହିଲା ନିଶ୍ଚୟ ଜାଣିପାରିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ସୁଭଦ୍ରା ଯୋଜନା ଆରମ୍ଭ ହେବା ଦିନରୁ ଯେଉଁ ହିତାଧିକାରୀମାନେ ଆବେଦନ କରିଥିଲେ ସମସ୍ତେ ଗୋଟେ ପ୍ରକାର ସସ୍ପେନ୍ସରେ ଥିଲେ। କେହି ଜଣେ ବି ଗୋଟେ ସିଓର ହେଇ ବସିନଥିଲେ ଯେ ଆମର ସୁଭଦ୍ରା ଯୋଜନାର ପଇସା ଆସିବ ବୋଲି। ତ ସମସ୍ତେ ଗୋଟେ କନଫ୍ୟୁଜ୍ରେ ଥିଲେ, ଗୋଟେ ସସ୍ପେନ୍ସରେ ଥିଲେ, ଆମର ପଇସା ଆସିବ କି ନାହିଁ। ଯାହା ହଉ, ପ୍ରଥମ ପର୍ଯ୍ୟାୟରେ କିଛି ଲୋକଙ୍କର ପଇସା ନିଜ ଆକାଉଣ୍ଟରେ ଜମା ହେଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ବି ଆକାଉଣ୍ଟରେ ଜମା ହେଲା। ଯେଉଁ ଦ୍ୱିତୀୟ ପର୍ଯ୍ୟାୟରୁ ତୃତୀୟ ପର୍ଯ୍ୟାୟ ଗୋଟେ ଲମ୍ବା ଗ୍ୟାପ୍ ଗୋଟେ ସୃଷ୍ଟି ହେଲା। ସେଇ ଗ୍ୟାପ୍ ଭିତରେ ବହୁତ ଗୁଡ଼ାଏ ସୁଭଦ୍ରା ଯୋଜନା ନିୟମ ଚେଞ୍ଜ ହେଲା। ଅଙ୍ଗନବାଡ଼ି ଦିଦିମାନେ ପଇସା ପାଇନଥିଲେ, ସେମାନେ ପୁଣି ଯୋଜନାରେ ସାମିଲ ହେବା ପାଇଁ ନୋଟିସ୍ ଆସିଲା। ତାପରେ NPCI ମ୍ୟାପିଂର ଆସିଲା। ତାପରେ ଆପଣଙ୍କର ଆଧାର ଲିଙ୍କ ହେଇଛି କି ନାହିଁ ଆକାଉଣ୍ଟରେ ସେ ନ୍ୟୁଜ୍ ଆସିଲା। ବର୍ତ୍ତମାନ ଯେଉଁ 24 ତାରିଖ ଦିନ ପଇସା ଆସିଛି, ଆପଣ ଯଦି ଦେଖିବେ ଯେଉଁ ଲାଷ୍ଟ ଦୁଇଟା ପର୍ଯ୍ୟାୟରେ ଯେଉଁ ପଇସା ଆସିଥିଲା ଏବଂ 24 ତାରିଖରେ ଯେଉଁ ପଇସା ଆସିଛି, ସେଥିରେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଯେଉଁମାନଙ୍କର ନାଁ ରାସନ କାର୍ଡ଼ରେ ଏଯାଏଁ ଅଛି ଏବଂ ସେମାନେ KYC କରିଦେଇଛନ୍ତି ରାସନ କାର୍ଡ଼ର, କେବଳ ସେଇମାନଙ୍କର ହିଁ ପଇସା ଆସିଛି ସୁଭଦ୍ରା ଯୋଜନାରେ। ଯଦି ଦେଖିବେ ଆପଣ, ତାହେଲେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ କି କଟିଯାଇଛି, ସେମାନଙ୍କର ଏଯାଏଁ ପଇସା ଆସିନାହିଁ। ଯଦି ଫାଷ୍ଟ ଫେଜ୍ରେ ଯେଉଁ ପଇସା ଆସିଥିଲା ସେଥିରେ ହୁଏତ କିଛି ଲୋକଙ୍କର ପଇସା ଆସିଛି ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, କିନ୍ତୁ ସେକେଣ୍ଡ ଫେଜ୍ ଆଉ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ ସେମାନଙ୍କର ପଇସା ଆସିନାହିଁ। ବର୍ତ୍ତମାନ ପ୍ରଶ୍ନ ରହିଲା ଯେ ସେମାନେ ପଇସା କେମିତି ପାଇବେ? ସରକାର ସେଇ ଜିନିଷଟା କ'ଣ ପାଇଁ ଆରମ୍ଭରୁ କହିଲେ ନାହିଁ ଯେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେଇମାନେ ହିଁ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ? କିନ୍ତୁ ସେଇଟା କରୁଛନ୍ତି, କହିବା ପାଇଁ ସେଇଟା ତାଙ୍କର ଉଚିତ ମନେ କଲେ ନାହିଁ, ଯେହେତୁ ପାଇଁ ସାଧାରଣ ଲୋକମାନେ ବହୁତ ହଇରାଣ ହୋଇଛନ୍ତି। ତାପରେ ଗୋଟେ ଜିନିଷ ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ସୂଚନା ଦେଲେ ଯେ ଜଣେ ଲୋକଙ୍କର ଚାରି ଚାରିଟା ଆକାଉଣ୍ଟ ଅଛି, ଚାରି ଚାରିଟା ଆକାଉଣ୍ଟରେ ଗୋଟେ ମୋବାଇଲ ନମ୍ବର ଅଛି। ତ ସେମାନଙ୍କର କନଫ୍ୟୁଜ୍ ହେଉଛି କେଉଁ ଆକାଉଣ୍ଟରେ ସେମାନେ ପଇସା ଛାଡ଼ିବେ ବୋଲି। ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଚାରିଟା ଆକାଉଣ୍ଟ ଅଛି, ଚାରିଟା ଆକାଉଣ୍ଟରୁ ଯେକୌଣସି ଗୋଟେ ଆକାଉଣ୍ଟରେ ତାଙ୍କର ସେ DBT ନିଶ୍ଚୟ କରିଥିବେ, ହୁଏତ ପ୍ରଥମ ପର୍ଯ୍ୟାୟରେ କରିନଥିବେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ପଇସା ଆସିବା ପୂର୍ବରୁ ପ୍ରାୟ ଲୋକମାନେ DBT already କରିସାରିଥିଲେ, DBT link କରିସାରିଥିଲେ। ଯଦି ଚାରିଟା ଆକାଉଣ୍ଟ ଅଛି, ଚାରିଟା ଆକାଉଣ୍ଟରେ କେବେ ବି DBT ଦେଖେଇବ ନାହିଁ, ଯେକୌଣସି ଗୋଟେ ଆକାଉଣ୍ଟରେ ହିଁ DBT ଦେଖେଇବ, ତାହେଲେ ଆପଣଙ୍କୁ ପଇସା ପଠାଇବାର ଅସୁବିଧା ତ ହେବାର ହିଁ ନାହିଁ। ତାପରେ ପୁଣି ସେକେଣ୍ଡ ନୋଟିସ୍ ସେମାନେ ଦେଲେ ଯେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି ଆପଣଙ୍କର ବ୍ୟାଙ୍କରେ ବି ସେଇ ମୋବାଇଲ ନମ୍ବର ଲିଙ୍କ ହେବ ନିହାତି ଜରୁରୀ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେଉଁ ତୃତୀୟ ପର୍ଯ୍ୟାୟ ପଇସା ଆସିଛି, ସେଥିରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମୋବାଇଲ ନମ୍ବର ଅଲଗା ଅଛି, ଆଧାରରେ ଅଲଗା ଅଛି ଆଉ ବ୍ୟାଙ୍କ ଆକାଉଣ୍ଟରେ ଅଲଗା ଅଛି, କିନ୍ତୁ ସେମାନେ ବି ପଇସା ପାଇଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରଭାତୀ ମ୍ୟାଡ଼ାମ୍ ଯେତେବେଳେ କହିଲେ ଯେ ମୋବାଇଲ ନମ୍ବର ଦୁଇଟାଙ୍କ ସମାନ ହେବା ଦରକାର, ତ ଏଠି ଅଲଗା ରହିକି ତାଙ୍କର ପଇସା ଆସିଲା କେମିତି? ତାର ବି କାରଣ ଅଛି। ତାର ପଇସା ଆସିଛି କେବଳ ଏଇଥିପାଇଁ ଯେ ତାଙ୍କର ରାସନ କାର୍ଡ଼ରେ ନାଁଟିଏ ଅଛି, ସେ ରାସନ ସାମଗ୍ରୀ ପାଉଛନ୍ତି, ସେଥିପାଇଁ ସେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିଲେ। ତାପରେ ଆଉ ଗୋଟେ ଜିନିଷ ଆପଣ ଯଦି ଦେଖିବେ, ପରଦିନ ଯେଉଁ 24 ତାରିଖ ଦିନ ପଇସା ଆସିଲା, ତାପରେ ସୁଭଦ୍ରା ଯୋଜନା ୱେବସାଇଟ୍ ଯଦି ଆପଣ ଯେତେବେଳେ ମାରୁଥିଲେ ଯେଉଁ ଇଣ୍ଟରଫେସ୍ ଗୁଡ଼ା ଆସୁଥିଲା, ଆଉ ସୁଭଦ୍ରା ଯୋଜନା ମାରିଲେ ଆପଣ କିଛି ଜାଣିପାରିବେ ନାହିଁ, ଷ୍ଟାଟସ୍ ବି ଦେଖିପାରିବେ ନାହିଁ, କିମ୍ବା କୌଣସି ପ୍ରକାର ସୁଭଦ୍ରା ଯୋଜନା ଆପଣ ଅନଲାଇନ୍ରେ ସହାୟତା ପାଇପାରିବେ ନାହିଁ। ଏବେ ତ କିଛି ଜଣା ନାହିଁ ଆଗକୁ କ'ଣ ହେବ, କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ଭିଡ଼ିଓଟା ରେକର୍ଡ଼ କରୁଛି ଆମର ଏଇଟା 26 ତାରିଖ ଦିନ, ଆଜି ବି ଆପଣ ଯଦି ସୁଭଦ୍ରା ଯୋଜନା ମାରିବେ ଗୁଗଲରେ ତାହେଲେ କିଛି ଆପଣଙ୍କୁ ଦେଖେଇବ ନାହିଁ। ତାପରେ ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଅଙ୍ଗନବାଡ଼ି ଦିଦିମାନଙ୍କ ମାଧ୍ୟମରେ ଫୋନ୍ ଆସୁଥିଲା ହିତାଧିକାରୀମାନଙ୍କୁ ଯେ ଆପଣମାନଙ୍କର KYC pending ଅଛି। ତ ଯେତେବେଳେ ସେମାନେ ଯାଇ ବୁଝୁଥିଲେ ଯେ KYC ତ ଆଙ୍କର ପେଣ୍ଡିଂ ନାହିଁ, କାହିଁକିନା ଯେତେବେଳେ ଫୋନ୍ ଆସିଲା ସେମାନେ ପଳେଇଲେ ସିଧା ବ୍ୟାଙ୍କକୁ, ବ୍ୟାଙ୍କରେ ଯାଇ ଦେଖିଲେ ବେଳକୁ, କାହିଁକିନା ସେମାନେ ବ୍ୟାଙ୍କରେ ଅଲରେଡ଼ି KYCଟା କ୍ଲିୟର୍ କରିକି ଆସିଛନ୍ତି।
କିନ୍ତୁ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଫୋନ୍ କଲେ ହିତାଧିକାରୀମାନଙ୍କୁ, ସେମାନଙ୍କୁ ଜଣେଇଲେ ନାହିଁ ଯେ ଆପଣମାନଙ୍କର କେଉଁ KYCଟା ପେଣ୍ଡିଂ ଅଛି, ଆପଣଙ୍କ ସୁଭଦ୍ରା KYC pending ଅଛି କି ବ୍ୟାଙ୍କ KYC pending ଅଛି, ସେଇଟା ବି ସେମାନେ ଜଣେଇଲେ ନାହିଁ। ତ ସେମାନଙ୍କୁ ଠିକ୍ ଇନଫର୍ମେସନ୍ ଦିଆଯାଏ ନାହିଁ। କିନ୍ତୁ ବର୍ତ୍ତମାନ ବି କହୁଛନ୍ତି ପ୍ରଭାତୀ ମ୍ୟାଡ଼ାମ୍ ତ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ଯେଉଁ ବ୍ଲକ ନୋଡ଼ାଲ ଅଧିକାରୀ ଅଛନ୍ତି, ଘର ଘର ବୁଲି ସେମାନେ ସର୍ଭେ କରିବେ, କାହିଁକିନା ଯେଉଁମାନେ ପାଇନାହାନ୍ତି ସେମାନଙ୍କ ଲିଷ୍ଟ ଅଲରେଡ଼ି ବ୍ଲକରେ ଅଛି। ତ ମୁଁ ବି ଆଶା କରୁଛି ସେମାନେ ନିଶ୍ଚୟ ପାଆନ୍ତୁ, ସୁଭଦ୍ରା ଯୋଜନାରେ ସାମିଲ ହୁଅନ୍ତୁ। କିନ୍ତୁ ଯେଉଁ ଏତେ ଗୁଡ଼ା ନିୟମ ସବୁ ପରିବର୍ତ୍ତନ ହେଉଛି, ସେଥିପାଇଁ ସାଧାରଣ ଲୋକ ହିଁ ହଇରାଣ ହେଉଛନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ, କାହିଁକିନା ଭିଡ଼ିଓ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚୁ, ସେମାନେ ସଚେତନ ହୁଅନ୍ତୁ ଯେ କ'ଣ ପାଇଁ ତାଙ୍କର ଅସୁବିଧା ହେଉଛି, କ'ଣ କଲେ ସେମାନେ ସୁଭଦ୍ରା ପଇସାଟିଏ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ବୁଝିପାରିଥିବେ। ଯଦି ଭିଡ଼ିଓ ବୁଝିପାରୁଛନ୍ତି ତାହେଲେ ଲାଇକ୍ କରନ୍ତୁ, ଆଗକୁ ସେୟାର କରନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।